ଆଇଏଏସ୍ ଆଇପିଏସ୍ ମାନେ ରାଜନୀତି କରୁଥିଲେ, ଏଠି ଆଶିଷ ସିଂ, ଡିଏସ୍ କୁଟେ ବିଜେଡ଼ିର ଟିକେଟ ବାଣ୍ଟୁଥିଲେ। ନେତା ମନ୍ତ୍ରୀମାନଙ୍କ ଅପେକ୍ଷା ସଚିବାଳୟ ଥାର୍ଡ ଫ୍ଲୋରରେ ଅରୁଣ ସାହୁଙ୍କ ଭଳି ଅନେକ ଗୋଲାମୀ ନେତା ଯାଇକି ଆଶିଷ ସିଂଙ୍କ ପାଖରେ, ବିଶାଲ ଦେବ ପାଖରେ, ଡିଏସ୍ କୁଟେଙ୍କ ପାଖରେ ହାତ ଯୋଡ଼ିକି ହଜୁରା ମାରୁଥିଲେ ଆଉ ହଜୁର ହଜୁର କହିକି ଟିକେଟ ନେଉଥିଲେ। ହେଲେ କର୍ମୀଟିଏ ପୋଲିସକୁ ତାର ହକ୍ ପାଇଁ ଧମକେଇ ପାରୁଛି, ପୋଲିସକୁ ତାର ପ୍ରଶ୍ନ କରିବାର କଲିଜା ରଖିପାରିଛି, ଏଠି ଅରୁଣ ସାହୁଙ୍କୁ ବାଧୁଛି କ'ଣ ପାଇଁ? ସାଧାରଣ ପାନଖିଆ ଛେତରା କର୍ମୀଟିଏ ନୂଆ ସରକାରରେ ଏସ୍ପିଙ୍କୁ ଡରାଉଛି, ଆଇଆଇସିଙ୍କୁ ଡରାଉଛି, ଏକଥା କହିଛନ୍ତି ଅରୁଣ ସାହୁ, ଯିଏକି ନୟାଗଡ଼ର ବିଜେଡ଼ି ବିଧାୟକ, ପୂର୍ବତନ ମନ୍ତ୍ରୀ ଆଉ ଅଧିକ କୁଆଳିଆ ନେତା ଭାବରେ ମଧ୍ୟ ପରୀ ହତ୍ୟାକାଣ୍ଡରେ ତାଙ୍କର ଅଧିକ ସମ୍ପର୍କ ଥିଲା ବୋଲି ମଧ୍ୟ ପୂର୍ବ ସରକାର ଥିବା ବିଧାୟକମାନେ କହୁଥିଲେ। ବର୍ତ୍ତମାନ ସରକାର ମଧ୍ୟ ସେ ଦଳ ଅଛି। ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8ରେ ଆପଣଙ୍କୁ ଆଜି ଏ ପ୍ରସଙ୍ଗ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେତେବେଳେ ମନ୍ତ୍ରୀ ଥିବା ଅରୁଣ ସାହୁ ଗତ 2 ଦିନ ତଳେ ବିଧାନସଭାରେ କହିଲେ ପାନଖିଆ ଛେତରା କର୍ମୀ, ଏ କଥା ସେ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ କହିଛନ୍ତି। କାଳେ ଏ କର୍ମୀମାନେ ଏସ୍ପିଙ୍କୁ ଏବଂ ଆଇଆଇସିଙ୍କୁ ଅନେକ ଥର କାଳେ ଫୋନ୍ କରିକି ଧମକ ଦେଉଛନ୍ତି, କିନ୍ତୁ ଅରୁଣ ସାହୁଙ୍କ ଦଳ ସରକାରରେ ଥିଲା, ଏମାନେ ସବୁ ଗୋଲାମୀ କରୁଥିଲେ ଆଉ ଏ ପୋଲିସ ବାବୁମାନଙ୍କୁ ଡରୁଥିଲେ। ଗଣତନ୍ତ୍ରରେ ଯେତେବେଳେ ସରକାର ଥାଏ, ଯେତେବେଳେ କର୍ମୀଟି ତାର ମନ କଥା ଖୋଲିକି କହିପାରେ, ପ୍ରକାଶ କରିପାରେ ବା ଆର୍ଗୁମେଣ୍ଟ କରିବା ପାଇଁ ତା ପାଖରେ ସେତିକି କାପାସିଟି ଥାଏ, ଚ୍ୟାଲେଞ୍ଜ ଦେବା ପାଇଁ ତା ପାଖରେ ସେତିକି ସାମର୍ଥ୍ୟ ଥାଏ, ତାକୁ ହିଁ କୁହାଯାଏ ଗଣତନ୍ତ୍ରରେ ସରକାର। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ବିଧାନସଭାରେ ବିଜେପି ସରକାରକୁ ଟାର୍ଗେଟ କରିକି ଅରୁଣ ସାହୁ କହୁଛନ୍ତି ପାନଖିଆ ଛେତେରା କର୍ମୀ, କିନ୍ତୁ ଯାହା ହଉ ସେ ମଧ୍ୟ ପ୍ରମାଣ କରିଛନ୍ତି ବିଜେଡ଼ି କର୍ମୀମାନେ ପୁରା ମଦୁଆ ଥିଲେ ଆଉ ବିଜେପି କର୍ମୀମାନେ ପାନ ଖାଉଛନ୍ତି ଆଉ ଛେପ ପକାଉଛନ୍ତି। ଏଇଠି ଆପଣ ବିଚାର କରନ୍ତୁ, ପୂର୍ବ ସରକାରରେ ଆଇଏଏସ୍ ଆଇପିଏସ୍ ମାନେ ରାଜନୀତି କରୁଥିଲେ, ଏଠି ଆଶିଷ ସିଂ, ଡିଏସ୍ କୁଟେ ବିଜେଡ଼ିର ଟିକେଟ ବାଣ୍ଟୁଥିଲେ। ନେତା ମନ୍ତ୍ରୀମାନଙ୍କ ଅପେକ୍ଷା ସଚିବାଳୟ ଥାର୍ଡ ଫ୍ଲୋରରେ ଅରୁଣ ସାହୁଙ୍କ ଭଳି ଅନେକ ଗୋଲାମୀ ନେତା ଯାଇକି ଆଶିଷ ସିଂଙ୍କ ପାଖରେ, ବିଶାଲ ଦେବ ପାଖରେ, ଡିଏସ୍ କୁଟେଙ୍କ ପାଖରେ ହାତ ଯୋଡ଼ିକି ହଜୁରା ମାରୁଥିଲେ ଆଉ ହଜୁର ହଜୁର କହିକି ଟିକେଟ ନେଉଥିଲେ। ଆଉ ଯେଉଁମାନେ ନୂଆ ନେତା ଆସୁଥିଲେ, ନୟାଗଡ଼ ହଉ କିମ୍ବା ସାରା ରାଜ୍ୟର ହଉ, ସେମାନେ ପ୍ରଥମେ ଯାଉଥିଲେ ଡିଏସ୍ କୁଟେଙ୍କ ପାଖକୁ, ତାଙ୍କ ଚରିତ୍ର ସାର୍ଟିଫିକେଟ୍ ନେଇକି ଆସିକି ତାପରେ ଆଶିଷ ସିଂ, ପାଣ୍ଡିଆନ, ବବି ଦାସ, ତାପରେ ନବୀନ ବାବୁ ଖାଲି ନାଁକୁ ମାତ୍ର ଟେଲିପ୍ରମ୍ପଟରରେ ପଢ଼ି ଦିଅନ୍ତି, ସେ ଲୋକ ଟିକେଟ୍ ପାଆନ୍ତି। କିନ୍ତୁ ବର୍ତ୍ତମାନ ସରକାରରେ ଯଦିଓ ଏ ସିଷ୍ଟମ୍ ନାହିଁ, କିନ୍ତୁ ଅରୁଣ ସାହୁଙ୍କୁ କାଉଣ୍ଟର କରିବା ପାଇଁ ଏ ପର୍ଯ୍ୟନ୍ତ ବିଜେପିରେ ମଧ୍ୟ ସେମିତି ନେତା କେହି ସାମ୍ନାକୁ ଆସିନାହାନ୍ତି। ଯେତେବେଳେ ଗଣମାଧ୍ୟମରେ ଏ ଖବରକୁ ଆମେ ଦେଖିଲୁ, ନିହାତି ଆଜି ସୁଧାଂଶୁ ଆଟ୍ 8ରେ ଏ ପ୍ରସଙ୍ଗ ନେବା ପାଇଁ ଆମେ ମଧ୍ୟ ଆଗକୁ ଆସିଲୁ ଏଇଥିପାଇଁ ଯେ ପୂର୍ବ ସରକାର ବା ବିଜେଡ଼ି ସରକାରରେ ଯେତେବେଳେ ନେତା ମନ୍ତ୍ରୀମାନେ ଥିଲେ କ୍ଷମତାରେ, ସେମାନେ କିନ୍ତୁ କିଛି କାମ କରିପାରୁନଥିଲେ। ସେତେବେଳେ ଆଶିଷ ସିଂ, କୁଟେ ଏଇଭଳି ଲୋକମାନେ, ଏଇଭଳି ଆଇଏଏସ୍ ଆଇପିଏସ୍ ମାନେ ଓଡ଼ିଆ ଲୋକଙ୍କୁ ମେଣ୍ଢା ବନାଉଥିଲେ, ଯାହାର ପ୍ରମାଣ ଅରୁଣ ସାହୁ ଖୋଦ୍ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ଚାଲେ, ସେ କର୍ମୀ ହୁଅନ୍ତୁ କିମ୍ବା ସାଧାରଣ ଜନତାଟିଏ ମଧ୍ୟ ହୁଅନ୍ତୁ, ସେମାନେ ତାଙ୍କର କଥା କହିପାରୁଥିବା ଦରକାର। ଯଦି ପୋଲିସ କିମ୍ବା ଏସ୍ପି କେଉଁଠି ଭୁଲ କରୁଛନ୍ତି, ତାକୁ ମଧ୍ୟ ସେ କର୍ମୀ ପ୍ରକାଶ କରିବା ଦରକାର, ଯେଉଁଥିପାଇଁ କି ଗଣତନ୍ତ୍ରକୁ ଠିକ୍ ଢଙ୍ଗରେ ଚଳାଇବା ପାଇଁ ସରକାର ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି ଆଉ ଲୋକମାନେ ମଧ୍ୟ ନ୍ୟାୟ ପାଇଥାନ୍ତି। କିନ୍ତୁ ପୂର୍ବ ସରକାରରେ ଯେଉଁ ପଲିସି ଥିଲା, ବର୍ତ୍ତମାନ ସରକାରରେ ସେଇ ପଲିସିକୁ ଆପଣେଇବା ପାଇଁ ବିଜେଡ଼ି ନେତା ଅରୁଣ ସାହୁ କହିବା ବଡ଼ ହାସ୍ୟାସ୍ପଦ ଲାଗୁଛି। କାହିଁକି ନା ମନେ ଥିବ, ଯେଉଁ ଆଳିର ରାଜା ଥିଲେ ପ୍ରତାପ ଦେବ, ସିଏ ମଧ୍ୟ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥାଇକି ଗାଡ଼ି ଲାଇନ୍ ସଫା କରୁଛନ୍ତି। ବବି ଦାସ ଥିଲେ ଅଶୋକ ଦାସଙ୍କର ପୁତ୍ର, ଯାହାଙ୍କୁ ମୁକୁଟବିହୀନ ସମ୍ରାଟ କରାଯାଉଥିଲା, ତାଙ୍କ ପୁଅ ବବି ଦାସ ମଧ୍ୟ ପାଣ୍ଡିଆନଙ୍କ ପାଇଁ କ୍ରୀତଦାସ ହେଇଗଲେ, ତାଙ୍କ ଜୋତା ମଧ୍ୟ ଉଠେଇଲେ ବୋଲି ମଧ୍ୟ ମାନସ ବସ୍ତିଆ କହିଛନ୍ତି। ଠିକ୍ ସେଇଭଳି ତାଳଚେର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବବି ଦାସ ପାଣ୍ଡିଆନ ଗାଡ଼ି ଆସିବା ପୂର୍ବରୁ କାରକେଡ୍ କରିକି ପାର୍କିଂ କରିବା ପାଇଁ ରାସ୍ତା ଦେଖାଇବା ବଡ଼ ଲଜ୍ଜାକର କଥା ଥିଲା। କିନ୍ତୁ ଆଜି ଓଡ଼ିଶାରେ ଯେତେବେଳେ ସାଧାରଣ କର୍ମୀଟିଏ, ସେ ବିଜେପି କର୍ମୀ ହୁଅନ୍ତୁ କି ବିଜେଡ଼ି କର୍ମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯେତେବେଳେ କର୍ମୀଟିଏ ପୋଲିସକୁ ତାର ହକ୍ ପାଇଁ ଧମକେଇ ପାରୁଛି, ପୋଲିସକୁ ତାର ପ୍ରଶ୍ନ କରିବାର କଲିଜା ରଖିପାରିଛି, ଏଠି ଅରୁଣ ସାହୁଙ୍କୁ ବାଧୁଛି କ'ଣ ପାଇଁ? ଆପଣମାନେ ତ 24 ବର୍ଷ ଗୋଲାମୀ କଲେ, କ୍ରୀତଦାସ ସାଜିଲେ, ପର ପାଖରେ ହାତ ଟେକିକି ସେଠି କେବଳ ଟିକେଟଟିଏ ପାଇଁ, କ୍ଷମତା ପାଇଁ ନିଜ ଇଜ୍ଜତ ମତକୁ ନିଲାମ କଲେ। ଯେତେବେଳେ ବିଜେପି ସରକାରରେ ବିଜେପି କର୍ମୀଟିଏ ସେ ପାନ ଖାଉ କି ଗୁଟକା ଖାଉ, କିନ୍ତୁ ତ ପୋଲିସକୁ, ଏସ୍ପିକୁ ସିଧାସଳଖ ଆଙ୍ଗୁଠି ଦେଖାଇକି ଆଇନା ଦେଖାଇ ପାରୁଛି, ଏହା ଠିକ୍ ଥିଲା ନା ଅରୁଣ ସାହୁଙ୍କ ଭଳି ଗୋଲାମଗିରି କରିକି, ବବି ଦାସଙ୍କ ଭଳି ନେତାମାନଙ୍କ ଭଳି ଗୋଲାମଗିରି କରିକି କ୍ରୀତଦାସ ସାଜିବା ଠିକ୍ ଥିଲା? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆହୁରି ଅନେକ ଥର ଆସିବ। ଆଜି ସୁଧାଂଶୁ ଆଟ୍ 8ରେ ଏତିକି ରହିଲି। ନିହାତି ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।